ପାଷ୍ଟ ପରଫେକ୍ଟ ଟେନ୍ସକୁ ଓଡ଼ିଆ ବାକ୍ୟରୁ କେମିତି ଚିହ୍ନିବେ? ଯଦି ଜାଣିନାହାନ୍ତି, ଗୋଟିଏ ଟ୍ରିକ୍ ମନେ ରଖନ୍ତୁ। ପାଷ୍ଟ ପରଫେକ୍ଟ ଟେନ୍ସର ଟ୍ରାନ୍ସଲେସନରେ ଜୀବନରେ କେବେ ବି ଭୁଲ ହେବନି। ମାତ୍ର 5 ମିନିଟ୍ର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯିଏ ଦେଖିବ, ସେ ଏହାର ଲାଭ ଉଠାଇ ପାରିବ। ତ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ମଝିରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯେଉଁମାନଙ୍କର ସମୟ ନାହିଁ, ସେମାନେ ଏବେଠୁ କ୍ୱିଟ୍ କରିଦେଲେ ଭଲ ହେବ। ଆଉ ଯେଉଁମାନେ ଟାଇମ୍ ଦେଇପାରିବେ 5 ମିନିଟ୍, ସେମାନେ ଧନ୍ୟବାଦର ପାତ୍ର ଏବଂ ତାଙ୍କ ପାଇଁ ଭିଡ଼ିଓ ଆରମ୍ଭ କରିବି। ପାଷ୍ଟ ପରଫେକ୍ଟ ଟେନ୍ସକୁ ଓଡ଼ିଆ ବାକ୍ୟରୁ କେମିତି ଚିହ୍ନିବେ, ସେଥିପାଇଁ ମୁଁ ଗୋଟିଏ ସୂତ୍ର ଲେଖିଛି, ଓଡ଼ିଆ ସୂତ୍ର, ପାଷ୍ଟ ପରଫେକ୍ଟ ଟେନ୍ସ ଚିହ୍ନିବାର ସହଜ ଟ୍ରିକ୍। ବୁଝିଲା? ସେ ଟ୍ରିକ୍ଟି ମୁଁ ଲାଷ୍ଟରେ ବତେଇବି। ଭିଡ଼ିଓକୁ ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସେ ହିଁ କେବଳ ସେଇ ଟ୍ରିକ୍ର ଲାଭ ଉଠାଇ ପାରିବ। ଏବେ କିନ୍ତୁ କହିଦେଉଛି, ଯେଉଁ ଓଡ଼ିଆ ବାକ୍ୟରେ ସାରିଥିଲା, ଯାଇଥିଲା, ଆସିଥିଲା, ଖାଇଥିଲା, କରିଥିଲା ଭଳି ଶବ୍ଦ ଥାଏ ଏବଂ ଅତୀତର ଗୋଟିଏ କାମ ଆଉ ଗୋଟିଏ କାମ ପୂର୍ବରୁ ସମାପ୍ତ ହୋଇଥାଏ, ସେହି ବାକ୍ୟ ପାଷ୍ଟ ପରଫେକ୍ଟ ଟେନ୍ସ ହୁଏ। ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝିଗଲ? ଓକେ। ଓଡ଼ିଆ ସୂତ୍ର: କରିଥିଲା, ଖାଇଥିଲା, ଯାଇଥିଲା, ଆସିଥିଲା, ସାରିଥିଲା is equal to past perfect tense। ତା ଅର୍ଥ କ'ଣ ନା, ଯେଉଁ ଓଡ଼ିଆ ବାକ୍ୟର ଶେଷରେ କରିଥିଲା ଥିବ, ଖାଇଥିଲା ଥିବ, ଯାଇଥିଲା ଥିବ, ଆସିଥିଲା ଥିବ, ସାରିଥିଲା ଥିବ, ଏହି ଭଳିଆ ବାକ୍ୟ ଥିବ, ଏହି ଭଳିଆ ବାକ୍ୟର ଥିବ, ଅର୍ଥାତ୍ ବାକ୍ୟର ଶେଷରେ ଏହିଭଳିଆ ଶବ୍ଦ ଥିବ, ସେହି ବାକ୍ୟ ଗୁଡ଼ିକ ପାଷ୍ଟ ପରଫେକ୍ଟ ଟେନ୍ସର ଅନ୍ତର୍ଗତ ବୋଲି, ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ପୁରା କନଫର୍ମ ହେଇଯିବ ପିଲାମାନେ। ଓକେ, କ୍ଲିୟର ଭାବରେ ବୁଝିଗଲ ତ? ଯଦି ବୁଝି ନ ପାରୁଛ, କ'ଣ ବୁଝିପାରୁନ, କେଉଁଠି ଅସୁବିଧା ରହୁଛି, କେମିତି ବୁଝେଇଲେ ଭଲ ହେବ, ମୋତେ ଦୟାକରି ଟିକେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ମୁଁ ସେହି ଅନୁସାରେ ତୁମର ସର୍ଭିସ୍ କରିବି। ଓକେ, ନେକ୍ସଟ, ଏବେ ଇଂଲିଶ ଫର୍ମୁଲା କଥା ଦେଖିବା। ଆଫାର୍ମେଟିଭ୍ ସେଣ୍ଟେନ୍ସରେ ଇଂଲିଶ ଫର୍ମୁଲା କ'ଣ ରହିବ? ଆଫାର୍ମେଟିଭ୍ ସେଣ୍ଟେନ୍ସରେ subject plus had plus verb three ବା V3 ବା ଭର୍ବର third form plus object। Affirmative ସେଣ୍ଟେନ୍ସରେ ଏହି ଫର୍ମୁଲାଟା ଲାଗିକି ରହିବ ବା କ'ଣ ଷ୍ଟ୍ରକ୍ଚର ବା formula: subject plus had plus V3 plus object। ଉଦାହରଣ, ସେ ସ୍କୁଲକୁ ଯିବା ପୂର୍ବରୁ ଖାଇଥିଲା। He had eaten before going to school। ଏଠି କ'ଣ ସବଜେକ୍ଟ କିଏ ନା ସେ, ହି। ହାଡ୍, ତାପରେ ପ୍ଲସ୍ ହାଡ୍, ହାଡ୍ ରହିଲା, ଦେଖିଲ ପିଲେ? ତାପରେ ପ୍ଲସ୍ V3। V3 କ'ଣ? ଇଟେନ୍। ଏଇଟା ଇଟ୍ ଭର୍ବର EAT, ଇଟ୍ ଭର୍ବର eat, ate, AT ate, eaten, EATEN, V3। ଏଇଗୋଟା ଇଟ୍, ଏଟ୍, ଇଟେନ୍। ଏଇ ଇଟେନ୍ ଭର୍ବଟା ଏଠି ଲାଗିବ ହାଡ୍ ପାଖରେ। ବୁଝିଲା ପିଲାମାନେ? ହି ହାଡ୍ ଇଟେନ୍। ତାପରେ ବିଫୋର୍, ଖାଇବା ପୂର୍ବରୁ, ଏ ପୂର୍ବରୁ ପାଇଁ ବିଫୋର୍ ଲାଗିଲା, going to school। Okay, object କ'ଣ? School. Object before going to school। ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝିଗଲ? ଏବେ ନେକ୍ସଟ, ନେଗେଟିଭ ସେଣ୍ଟେନ୍ସ ଯଦି ଥିବ, ଯଦି ସେଣ୍ଟେନ୍ସଟା ନେଗେଟିଭ ହେଇଥିବ, ତାହେଲେ ସେଇ ଯେଉଁ ଫର୍ମୁଲା ବା ଷ୍ଟ୍ରକ୍ଚରଟା ଟିକେ ଡିଫରେଣ୍ଟ ହେବ। କ'ଣ ନା ନଟ୍ ସେଥିରେ ଗୋଟେ ଜିନିଷ ଆସିବ। ଦେଖିପାରୁଛ? ସେଇ ଏକା ରହିବ ଫର୍ମୁଲା ବା ସବଜେକ୍ଟ ଷ୍ଟ୍ରକ୍ଚର, କିନ୍ତୁ ନଟ୍ ବୋଲି ଗୋଟେ ଜିନିଷ ସେଥିରେ ଆଡ଼୍ ହେବ। ଦେଖ, subject plus had not plus verb three plus object। ଉଦାହରଣ, ଓଡ଼ିଆ ବାକ୍ୟର ଉଦାହରଣ କ'ଣ ନା, ସେ କାମଟି ସାରି ନଥିଲା। ଆଗରୁ ଥିଲା କ'ଣ? ସାରିଥିଲା। ଆଗରୁ ଯେଉଁ ଉଦାହରଣଟି ଆମେ ଦେଖିଥିଲେ ସାରିଥିଲା, ଏ ଉଦାହରଣରେ କିନ୍ତୁ ସାରି ନଥିଲା। He had not finished the work। ସେଇ ଏକା ଫର୍ମୁଲା, ଖାଲି ନଟ୍ ଆଡ଼୍ ହେଇଛି। ଦେଖ, ଆଗ ସବଜେକ୍ଟ ହି, ତାପରେ ହାଡ୍, ତାପରେ ନଟ୍ ଆଡ଼୍ ହେଇଗଲା ହାଡ୍ ପାଖରେ, ହାଡ୍ ନଟ୍ ହେଇଗଲା। ତାପରେ ଭର୍ବର third form finished, finish, finished, finished। ଏଇଟା V3, ଭର୍ବର ଥାର୍ଡ ଫର୍ମ ଏଇଟା finished। Okay, finish, finished, finished। The work କ'ଣ? ଅବଜେକ୍ଟ ହେଲା ଦ ୱାର୍କ। ବୁଝିଲ ପିଲାମାନେ? କ୍ଲିୟର ଏପର୍ଯ୍ୟନ୍ତ? ଯେଉଁମାନେ ବୁଝୁଛ, ସେମାନେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲରେ ସକାଳ 9ଟାରେ ଗୋଟିଏ ଏବଂ 5ଟାରେ ଗୋଟିଏ, ଦୁଇଟି କରି ଭିଡ଼ିଓ ଡେଲି ଅପଲୋଡ଼ ହୁଏ। ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହ, ସବସ୍କ୍ରାଇବ୍ ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଥାର୍ଡ ପ୍ରକାର ସେଣ୍ଟେନ୍ସ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯଦି ହେଇଥିବ, ତାହେଲେ ସେଠି ସେଇ ଯେଉଁ ରୁଲ୍ଟା କ'ଣ ରହିବ, ସେଇ ଯେଉଁ ଫର୍ମୁଲାଟା କିପରି ରହିବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଥିଲେ ଆଗ ହାଡ୍ ଆଗକୁ ପଳେଇ ଆସିବ, ସବଜେକ୍ଟ ତା ପଛକୁ ପଳେଇଯିବ ଏବଂ V3 V3 ଜାଗାରେ ରହିବ, ଅବଜେକ୍ଟ ଅବଜେକ୍ଟ ଜାଗାରେ ରହିବ। ବୁଝିଲା ନା ନାହିଁ? ଆଗରୁ କ'ଣ ଥିଲା? ସବଜେକ୍ଟ ଆଗରେ ରହୁଥିଲା, ହାଡ୍ ତା ପଛକୁ ରହୁଥିଲା। କିନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଗ ହାଡ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ V3, ତା ତଳେ ଅବଜେକ୍ଟ। ଉଦାହରଣ, ସେ ଖାଇଥିଲା କି? ଦେଖ, ହାଡ୍ ହି ଇଟେନ୍। ଆଗ ହାଡ୍, ତାପରେ ସବଜେକ୍ଟ ହି। ସବଜେକ୍ଟ କ'ଣ? ହି।
ତାପରେ V3 ବା ଭର୍ବର third form eaten, had he eaten, ତାପରେ question mark. Okay, example sentence ତାପରେ ଦେଖିବା। ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା ପିଲାମାନେ? ଠିକ୍ ଅଛି। ହଁ, ନେକ୍ସଟ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିବା। ଦେଖ ଏକ୍ଜାମ୍ପଲ୍ ସେଣ୍ଟେନ୍ସ, 1 ନମ୍ବର ଏକ୍ଜାମ୍ପଲ୍, ମୁଁ ତୁମେ ଆସିବା ପୂର୍ବରୁ କାମ ସାରିଥିଲି। I had finished the work before you came. ମୁଁ ତୁମେ, ମୁଁ ହେଲା ଆଇ, ତୁମେ ଆସିବା ପୂର୍ବରୁ ବିଫୋର୍ you କେମ୍, କାମଟି ସାରିଥିଲି, ହାଡ୍ ଫିନିଶ୍ଡ ଦ ୱାର୍କ। ମୁଁ କାମଟି ସାରିଥିଲି, I had finished the work before you came. ଦେଖ ସେଇ ଫର୍ମୁଲା ଅନୁସାରେ ରହିଲା ନା ନାହିଁ? ସବଜେକ୍ଟ ଆଗ ରହିଲା, ତାପରେ ହାଡ୍ ରହିଲା, ତାପରେ V3 ବା ଭର୍ବର third form finish, finished, finished ରହିଲା, ତାପରେ ଅବଜେକ୍ଟ ରହିଲା ଦ ୱାର୍କ। କ'ଣ ସାରିଥିଲା? ଦ ୱାର୍କ। କେତେବେଳେ ନା ବିଫୋର୍ you କେମ୍। ଓକେ, ସେମିତି ଦେଖିବା ଏକ୍ଜାମ୍ପଲ୍ ନମ୍ବର 2, ସେ ସ୍କୁଲକୁ ଯିବା ପୂର୍ବରୁ ଖାଇଥିଲା। He had eaten before going to school. ସେ ହି ସ୍କୁଲକୁ ଯିବା ପୂର୍ବରୁ, ବିଫୋର୍ ଗୋଇଂ ଟୁ ସ୍କୁଲ, ଖାଇଥିଲା, ହାଡ୍ ଇଟେନ୍। ଦେଖୁଛ, ହାଡ୍ ଇଟେନ୍ ଖାଇଥିଲା, ଇଟ୍, ଏଟ୍, ଇଟେନ୍। V3 ହେଲା କ'ଣ? ଭର୍ବ 3 ହେଲା କ'ଣ? Eaten, E A T E N. ବୁଝିଲା ପିଲାମାନେ? କ୍ଲିୟର ଏପର୍ଯ୍ୟନ୍ତ? ନେକ୍ସଟ ଏକ୍ଜାମ୍ପଲ୍ ନମ୍ବର 3, ଆମେ ପରୀକ୍ଷା ପୂର୍ବରୁ ପଢ଼ି ସାରିଥିଲୁ। We had studied before the examination. ଆମେ ସବଜେକ୍ଟ we, ପରୀକ୍ଷା ପୂର୍ବରୁ ବିଫୋର୍ ଦ ଏକ୍ଜାମିନେସନ୍, ପଢ଼ି ସାରିଥିଲୁ, had studied, had plus studied, study, studied, studied, V1 study, V2 studied, V3 studied, study, studied, studied. ଏଠି ଥାର୍ଡ ଫର୍ମ ଏଇଗୋଟା ହେଲା ଷ୍ଟଡିଡ୍। ବୁଝିଲା ପିଲାମାନେ ଏପର୍ଯ୍ୟନ୍ତ କ୍ଲିୟର? ନେକ୍ସଟ, ଓକେ, 4 ନମ୍ବର ଏକ୍ଜାମ୍ପଲ, ଟ୍ରେନ୍ ଆସିବା ପୂର୍ବରୁ ସେ ଷ୍ଟେସନକୁ ପହଞ୍ଚିଥିଲା। He had reached the station before the train arrived. Train ଆସିବା ପୂର୍ବରୁ, before the train arrived, ସେ ହି ଏଟା ସବଜେକ୍ଟ, ଷ୍ଟେସନକୁ ପହଞ୍ଚିଥିଲା। Had reached the station. Station ହେଲା ଅବଜେକ୍ଟ, had reached ହେଲା ଭର୍ବ ର third form V3। Reach, reached, reached, reach, reached, reached. ନାଇଁ କି ପିଲାମାନେ? ଏପର୍ଯ୍ୟନ୍ତ କ୍ଲିୟର? ଠିକ ଅଛି। ନେକ୍ସଟ ଏକ୍ଜାମ୍ପଲ ନମ୍ବର 5, ମୁଁ ଘରକୁ ଆସିବା ପୂର୍ବରୁ ସେ ଯାଇଥିଲା। He had left before I came home. ମୁଁ ଘରକୁ ଆସିବା ପୂର୍ବରୁ ସେ ଯାଇଥିଲା। He had left home before I came home. ମୁଁ ଘରକୁ ଆସିବା ପୂର୍ବରୁ, before I came home, ସେ ଯାଇଥିଲା। He had left. ଦେଖ, he subject, had left, leave, ଏଟା leave, L I A V, leave verb V1 ରେ ହେଲା ଲିଭ୍, ତାପରେ V2 ରେ leave, left, L I F T, ଆଉ V3 ରେ ବି ସେଇ L I F T, leave, left, left. ବୁଝିଲା ପିଲାମାନେ? He had left V3। Clear ଭାବରେ ବୁଝିଗଲ? ମୁଁ ଆଶା କରେ କ୍ଲିୟର ଭାବରେ ସମସ୍ତେ ବୁଝିଥିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ଅନ୍ କରି ରଖ, ଯାହାଫଳରେ କି ପ୍ରଥମେ ନୋଟିଫିକେସନ୍ ପାଇବ ଏବଂ ଆଗ ଭିଡ଼ିଓ ଦେଖିବ। ଏଇଠି ମୁଁ କହିବି ଟ୍ରିକ୍ଟି କ'ଣ? ଟ୍ରିକ୍ ଏକ ଲାଇନ୍ରେ ମନେ ରଖିବା ଟ୍ରିକ୍। ପୂର୍ବରୁ ପ୍ଲସ୍ କରିଥିଲା ବା ସାରିଥିଲା ଦେଖିଲେ ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି ଜାଣି ନେବ, କନଫର୍ମ ହେଇଯିବ। ଗୋଟେ ଓଡ଼ିଆ ସେଣ୍ଟେନ୍ସ ହେଇଥିବ, ସେଇ ଓଡ଼ିଆ ସେଣ୍ଟେନ୍ସଟା ରୁ ଯଦି ପୂର୍ବରୁ କୌଣସି କାର୍ଯ୍ୟ କରିଥିଲା ବା ସାରିଥିଲାର ସୂଚନା ମିଳୁଥିବ, ତାହେଲେ ସେଇ ଓଡ଼ିଆ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସର ଅନ୍ତର୍ଗତ ବୋଲି, ପାଷ୍ଟ ପରଫେକ୍ଟ ଟେନ୍ସର ଅଛି ବୋଲି ପୁରାପୁରି କନଫର୍ମ ହେଇଯିବ ପିଲାମାନେ। ଆଉ ପାଷ୍ଟ ପରଫେକ୍ଟ ଟେନ୍ସରେ ତାକୁ ଟ୍ରାନ୍ସଲେଟ୍ କରିବ ଏଇ ଯେଉଁ ଫର୍ମୁଲାକୁ ପକାଇକି। ଏଇ ଫର୍ମୁଲା କ'ଣ ନା ସବଜେକ୍ଟ ଆଗ, ତାପରେ ହାଡ୍, ତାପରେ V3, ତାପରେ ଅବଜେକ୍ଟ। ଯଦି ଆଫାର୍ମେଟିଭ୍ ସେଣ୍ଟେନ୍ସ ହେଇଥିବ। ନେଗେଟିଭ୍ ସେଣ୍ଟେନ୍ସ ହେଇଥିଲେ ଆଉ ଟିକେ ଡିଫରେନ୍ସ not add ହେବ। ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଥିଲେ ଆଗ ହାଡ୍ ତାପରେ ସବଜେକ୍ଟ। ଏଇଆ ତ ଡିଫରେନ୍ସ, ଆଉ କ'ଣ ପିଲାମାନେ? ଦେଖିଲ କେତେ ଇଜି, ବହୁତ ଇଜିଲି ମୁଁ ବୁଝେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।